ଜୟ ଜଗନ୍ନାଥ। ସତ୍ୟ ମାଳିକାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ମାଳିକା କଥାକାର ଶ୍ରୀଯୁକ୍ତ ପଦ୍ମଲୋଚନ ବେହେରା। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଧର୍ମ ସଂସ୍ଥାପନା କ'ଣ, ଧର୍ମ ସଂସ୍ଥାପନା କେବେ କେବେ ହେଇଛି, ବର୍ତ୍ତମାନ ସମୟକୁ ନେଇ ଧର୍ମ ସଂସ୍ଥାପନାକୁ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳୁଥିଲା ବେଳେ ତାର ପ୍ରକୃତ ତଥ୍ୟ ଏବଂ ସତ୍ୟତା ଏ ବାବଦରେ ଆଜିର ଆଲୋଚନା। ଆସନ୍ତୁ ସ୍ୱାଗତ କରିବା ଶ୍ରୀଯୁକ୍ତ ପଦ୍ମଲୋଚନ ବେହେରାଙ୍କୁ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବର୍ତ୍ତମାନ ସମୟରେ ଧର୍ମ ସଂସ୍ଥାପନା କଥାକୁ ନେଇ ଅନେକ ଆଲୋଚନା, ଅନେକ କଥା ଶୁଣିବାକୁ ମିଳୁଛି ଭିନ୍ନ ଭିନ୍ନ ଢଙ୍ଗରେ। ତେଣୁ ପ୍ରକୃତରେ ଧର୍ମ ସଂସ୍ଥାପନା କେବେ କେବେ ହେଇଥିଲା ଏବଂ କେମିତି ହେଇଥିଲା, ମହାପ୍ରଭୁ ଯେଉଁ ଧର୍ମ ସଂସ୍ଥାପନା କରନ୍ତି ତାହା କେମିତି କରନ୍ତି, ଏସବୁ କଥାକୁ ନେଇ ଆଜିର ଆଲୋଚନା। ତେଣୁ ଏ ବାବଦରେ ଆପଣ କ'ଣ କହିବେ?
ସବୁଠୁ ଇଏ ଗୋଟେ ଭଲ ପ୍ରଶ୍ନ ଯେ ଧର୍ମ ସଂସ୍ଥାପନା କ'ଣ? ଧର୍ମ ସଂସ୍ଥାପନା କଥା ଯେତେବେଳେ ଉଠାନ୍ତି, ଆମେ ଗୋଟିଏ ଶ୍ଲୋକ କଥା ମନେ ପଡ଼େ, ଶ୍ରୀମଦ ଭାଗବତ ଗୀତାର ଗୋଟିଏ ଶ୍ଲୋକ, ଯୋଉଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ପ୍ରତି ଯୁଗରେ ଭଗବାନ ବିଷ୍ଣୁ ଧର୍ମ ସଂସ୍ଥାପନା କାର୍ଯ୍ୟ କରନ୍ତି।
ପ୍ରକୃତରେ ଧର୍ମ ସଂସ୍ଥାପନା କହିଲେ ଆମେ କ'ଣ ବୁଝିବା?
ଧର୍ମ ସଂସ୍ଥାପନା ଅର୍ଥ ଏ ସଂସାର ସଦାବେଳେ ଧର୍ମରେ ଆତଯାତ ହେଇଥାଏ। ପବନ ତାର ଗତିପଥ ଧୀର ରଖିଥାଏ, ସମୁଦ୍ର ତାର ଗତିପଥ କୂଳ ପର୍ଯ୍ୟନ୍ତ ରଖିଥାଏ, ଜଳ ମଧ୍ୟ ତାର ଗତିପଥ ହିସାବରେ ଯେତିକି ଜଳ ଧରିତ୍ରୀରେ ଦେଲେ ଶସ୍ୟ ଶ୍ୟାମଳା ହେବ, ତାହାକୁ ସେ ମଧ୍ୟ ସେଇ ହିସାବରେ ପ୍ରଦାନ କରିଥାଏ। ଅଗ୍ନି ଦେବତା ସେତିକି ଉତ୍ତାପ ପ୍ରଦାନ କରନ୍ତି ଯେତିକି ଉତ୍ତାପ ଜୀବଜଗତକୁ ଦରକାର। ଯେତେବେଳେ ଧର୍ମର ବ୍ୟତିକ୍ରମ ହୁଏ, ଅଧର୍ମ ବଢିଯାଏ, ପାପ ବଢିଯାଏ, ସେତେବେଳେ ପ୍ରକୃତି ପଞ୍ଚଭୂତ ତାଙ୍କ ନିୟନ୍ତ୍ରଣରେ ପରିବର୍ତ୍ତନ କରିଥାନ୍ତି।
ତାମାନେ ନିୟନ୍ତ୍ରଣ ବାହାରକୁ ଚାଲିଯାଆନ୍ତି।
ହଁ, ଅର୍ଥାତ୍ ସୂର୍ଯ୍ୟ ଦେବତା ଅତି ପ୍ରଖର ରଶ୍ମି ପ୍ରଦାନ କରନ୍ତି।
ତେଜ।
ପବନ ଜୋରେ ବହେ। ଇନ୍ଦ୍ର ଦେବତା ସୁବୃଷ୍ଟି ଆଉ କରନ୍ତି ନାହିଁ।
ଅତିବୃଷ୍ଟି।
ଅତିବୃଷ୍ଟି କରନ୍ତି। ଠିକ ସେଇଭଳି ଭାବରେ ଜୀବଜଗତରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ଏବଂ ଅତି ପାପ ଦ୍ୱାରା ମା ବସୁମାତା ତାଙ୍କ ପାପର ଭାରାକୁ ଆଉ ଲାଘବ କରିପାରନ୍ତି ନାହିଁ। ପୃଥିବୀରେ କମ୍ପନ ସୃଷ୍ଟି ହୁଏ। ତେବେ ସେତେବେଳେ ଭଗବାନ ବିଷ୍ଣୁ ସ୍ୱୟଂ ଅବତାର ହେଇ ଧରାବତରଣ କରିଥାନ୍ତି, ଲୀଳା କରିଥାନ୍ତି ଏବଂ ଦୁଷ୍ଟମାନଙ୍କୁ, ପାପୀମାନଙ୍କୁ ମାରି ସଂସାରକୁ ପୁନଶ୍ଚ ଧର୍ମ ସ୍ଥାପନ କରନ୍ତି।
ସବୁ ସମୟରେ ମହାପ୍ରଭୁ ଏଇ କର୍ମ କରନ୍ତି?
ପ୍ରତି ଯୁଗରେ ହେଇଛି। ଯଦି ଆମେ ଦେଖିବା, ପ୍ରଭୁ ଧର୍ମ ସଂସ୍ଥାପନା ପାଇଁ 10ଟି ଅବତାର ଧରାପୃଷ୍ଠରେ ନେଇଥାନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ଏଇ 10 ଅବତାରରେ ପ୍ରଭୁ ଏଇ ଧରାପୃଷ୍ଠରେ ଧର୍ମକୁ ସ୍ଥାପନ କରିଥାନ୍ତି।
ଆପଣଙ୍କ କହିବା ଅନୁସାରେ ମହାପ୍ରଭୁ ପ୍ରତି ଯୁଗରେ ଧର୍ମ ସଂସ୍ଥାପନା କର୍ମ କରନ୍ତି, କିନ୍ତୁ ଯୋଉ ଧର୍ମ ସଂସ୍ଥାପନା କର୍ମ କରନ୍ତି, ସେ ଅଧର୍ମକୁ ବିନାଶ କେମିତି କରିଥାନ୍ତି? କଣ ନିଜେ ଅସ୍ତ୍ର ଧାରଣ କରନ୍ତି ନା ନିଜେ ଯୁଦ୍ଧ କରନ୍ତି ନା ଆଉ କେମିତି କରନ୍ତି?
ଦେଖନ୍ତୁ, ଯେତେବେଳେ ପାପର ମାତ୍ରା ବଢି ଚାଲିଛି, ମନୁଷ୍ୟ ସମାଜ ଦିଗହରା ହେଉଛନ୍ତି, ରାକ୍ଷସ ମାନଙ୍କର ବୃଦ୍ଧି ଘଟୁଛି, ସେତେବେଳେ ଭଗବାନଙ୍କୁ ଅସ୍ତ୍ର ଧରିବାକୁ ପଡିଛି ଏବଂ ଭଗବାନଙ୍କୁ ଯୁଦ୍ଧ କରିବାକୁ ପଡିଛି। ଆଉ ଭଗବାନ ଯୁଦ୍ଧ କରିଛନ୍ତି ଧର୍ମକୁ ଫେରିବା ପାଇଁ।
ଆଜ୍ଞା, ଆଚ୍ଛା, ପ୍ରଭୁ କଣ ବିନା ଯୁଦ୍ଧରେ ଧର୍ମ ସଂସ୍ଥାପନା କରିପାରିବେନି?
ଦେଖନ୍ତୁ, ଏ କଥାକୁ ଦିନେ ମା ଦ୍ରୌପଦୀ ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। କହିଲେ, ପ୍ରଭୁ, ଆପଣ ତ ସର୍ବଜ୍ଞାତା, ସର୍ବବ୍ୟାପକ, ସଂସାରକୁ ଆପଣ ଯେମିତି ରଖିବା କଥା ସେମିତି ରଖିପାରିଥାନ୍ତେ, ଏତେ ବଡ଼ ମହାଭାରତ ଯୁଦ୍ଧ କାହିଁକି କଲେ? ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେଲା, କୌରବଙ୍କର ମୃତ୍ୟୁ ହେଲା। ମା ଦ୍ରୌପଦୀ କହିଲେ, ଅଭିମନ୍ୟୁର ବି ବଧ ହେଲା, ଆମ କୋଳରୁ ପୁତ୍ର ବି ଚାଲିଗଲେ, ତ ଆପଣ କଣ ଚାହିଁଥିଲେ ଏ ବିନା ଯୁଦ୍ଧରେ ସବୁ କିଛି ସମ୍ଭବ ହେଇପାରିନଥାନ୍ତା? ରାତି ପାଇଲା ବେଳକୁ ଆପଣ କଣ କଣ ସମସ୍ତଙ୍କ ମନ ଭିତରେ ପରିବର୍ତ୍ତନ କରିପାରିନଥାନ୍ତେ? ସମସ୍ତଙ୍କର ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଦାନ କରିପାରିନଥାନ୍ତେ? ତାହେଲେ କାହିଁକି ଏତେ ବଡ ଯୁଦ୍ଧ ହେଲା? କାହିଁକି ଏତେ ରକ୍ତ ରଞ୍ଜିତ ହେଲା? ଏତେ ବଡ ବିଭୀଷିକା ହେଲା? ଏତେ ବଡ ମହାଭାରତ ଯୁଦ୍ଧ ହେଲା କାହିଁକି? ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଗୋଟେ ଗଛକୁ କାଟି ଦେଇ ପାରିବା, କିନ୍ତୁ ତାପରେ ସେ ଗଛର ମୂଳରୁ, ମାଟି ଭିତରେ ଥିବା ଗଛର ମୂଳରୁ ପୁଣି ଆଉ ଥରେ ଗଛ ଉଠିବ।
ମୂଳରୁ
ଧର୍ମ ସଂସ୍ଥାପନା ହଉଛି ତାହା, ମାଟି ତଳୁ ଚେରକୁ ଉପାଡ଼ି ଫୋପାଡ଼ି ଦବା, ସେ ବୃକ୍ଷ ଆଉ କଦାପି ହେଇପାରିବ ନାହିଁ। ତା ଅର୍ଥ ଅଧର୍ମ ରୂପକ ବୃକ୍ଷକୁ
ମୂଳ ଉତ୍ପାଟନ କରିବା।
ମୂଳ ଉତ୍ପାଟନ କରି ପୁରା ସମ୍ପୂର୍ଣ୍ଣ ଭାବରେ ମାରିଦବା ହଉଛି ଧର୍ମ ସଂସ୍ଥାପନା।
ଆଚ୍ଛା, ଏ ଯୋଉ ଅଧର୍ମ ରୂପକ ବୃକ୍ଷକୁ ମହାପ୍ରଭୁ ଉପାଡ଼ିକି ଫୋପାଡୁଛନ୍ତି, ପ୍ରକୃତରେ ଅଧର୍ମ ରୂପକ ବୃକ୍ଷ କହିଲେ ଆମେ କଣ ବୁଝିବା?
ଦେଖନ୍ତୁ, ମନୁଷ୍ୟ ଯେତେବେଳେ ବେଦ ମାର୍ଗକୁ ଭୁଲି ଯାଉଛି, ଭଗବତ ମାର୍ଗକୁ ଭୁଲି ଯାଉଛି, ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀକୁ ଆଚରଣ କରୁନାହିଁ, କୁପଥରେ ପଥଗାମୀ ହେଉଛି, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଭିତରେ ବୁଡ଼ି ରହୁଛି, ସେତେବେଳେ ମନୁଷ୍ୟ ଅଧର୍ମ ପଥ ଆଡ଼କୁ ଯାଉଛି, ଯାହା ଦ୍ୱାରା ଏ ମନୁଷ୍ୟ ସମାଜରେ କଳି କଳମୁଷ ବୃଦ୍ଧି ପାଉଛି, ଯାହା ଦ୍ୱାରା ମା ବସୁମାତା ପାପର ଭାରାକୁ ସହ୍ୟ କରିପାରନ୍ତି ନାହିଁ।
ଆପଣଙ୍କ କହିବା ମୁତାବକ ବା ଯାହା ଶାସ୍ତ୍ରୀୟ ମତ ଅନୁସାରେ ବିଗତ ଦିନମାନଙ୍କରେ ବା ବିଗତ ଯୁଗମାନଙ୍କରେ ମହାପ୍ରଭୁ ଧର୍ମ ସଂସ୍ଥାପନା କର୍ମ କରିଛନ୍ତି। ତେଣୁ ଆଜି ଆମେ ଉପସ୍ଥିତ ଅଛନ୍ତି କଳିଯୁଗରେ। ଏ ଯୋଉ କଳିଯୁଗର ଅନ୍ତିମ ପର୍ଯ୍ୟାୟ ବୋଲି ଆମେ ବର୍ତ୍ତମାନ ବିଚାର ରଖୁଛନ୍ତି, ଏ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁ ତାଙ୍କର ଧର୍ମ ସଂସ୍ଥାପନା କର୍ମ କଣ ଆରମ୍ଭ କଲେଣି?
ମହାପ୍ରଭୁ ତାଙ୍କ ଧର୍ମ ସଂସ୍ଥାପନା କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଦ୍ୱାପରକୁ ଯିବା, ଯେତେବେଳେ ପ୍ରଭୁ ଗୃହ ଛାଡ଼ିଲେ, ଅର୍ଥାତ ଜନ୍ମ ହୋଇଲେ ମଥୁରାରେ, ଯେତେବେଳେ ଗୋପପୁରକୁ ଆସିଲେ, ସେ ଧର୍ମ ସଂସ୍ଥାପନା କାର୍ଯ୍ୟ ଆରମ୍ଭ କଲେ।
ତାମାନେ ଜନ୍ମ ହେଲା ପରେ ମହାପ୍ରଭୁ ଧର୍ମ ସଂସ୍ଥାପନା କର୍ମ ଆରମ୍ଭ କରିଦେଇଛନ୍ତି।
ହଁ, ସମସ୍ତ ରାକ୍ଷସକୁ ମାରିଲେ। ଆପଣ ଦେଖିବେ, ଯେତେବେଳେ ଭଗବାନ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରୁ 14 ବର୍ଷ ବନବାସ ଗଲେ, ଗୃହ ତ୍ୟାଗୀ ହେଲେ, ସେତେବେଳେ ଧର୍ମ ସଂସ୍ଥାପନା କାର୍ଯ୍ୟ ଆରମ୍ଭ କଲେ।
ଆଜ୍ଞା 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 ଗୃହ ତ୍ୟାଗୀ ହେଲେ, ତା ମାନେ ବର୍ତ୍ତମାନ କଳିଯୁଗରେ ମଧ୍ୟ ମହାପ୍ରଭୁ ଏଇ ପ୍ରକାର ଲୀଳା କରୁଛନ୍ତି କି?
ବର୍ତ୍ତମାନ କଳି ଯୁଗରେ ଯେତେବେଳେ ପ୍ରଭୁ ନିଜ ଧାମକୁ ଛାଡିକି ଯିବେ, ସେତେବେଳେ ସିଏ ସଂହାର ଲୀଳାକୁ ଆରମ୍ଭ କରିବେ ଆଉ ପ୍ରଭୁ ନିଜ ଘରୁ ଧର୍ମ ସଂସ୍ଥାପନା କାର୍ଯ୍ୟ ଆରମ୍ଭ କରିବେ।
ମହାପ୍ରଭୁ ଯେତେବେଳେ ନିଜ ଗୃହ ଛାଡିବେ, ସେତେବେଳେ ଧର୍ମ ସଂସ୍ଥାପନା କରିବେ।
ନିଶ୍ଚିତ କରିବେ। କାହିଁକି ନା ପ୍ରଭୁ ରାମଚନ୍ଦ୍ର ଯଦି ଅଯୋଧ୍ୟାରେ ଥାଇକି ଧର୍ମ ସଂସ୍ଥାପନା କାର୍ଯ୍ୟ କରିଥାନ୍ତେ, ତାହେଲେ ଅଯୋଧ୍ୟା ପ୍ରତି ବିପଦ ସୃଷ୍ଟି ହେଇନଥାନ୍ତା କି?
ନିଶ୍ଚିନ୍ତ ଭାବରେ।
ହେଇଥାନ୍ତା। ପ୍ରଭୁ ଯଦି ମଥୁରାରେ ରହିକି ଧର୍ମ ସଂସ୍ଥାପନା କାର୍ଯ୍ୟ କରିଥାନ୍ତେ, ନିଜ ବାପା ମାକୁ ବନ୍ଦୀ କରିକି ରଖିଲେ, ବନ୍ଦୀ ଗୃହରେ ଥାଇକି ହେଲା ଧର୍ମ ସଂସ୍ଥାପନା କାର୍ଯ୍ୟ ସେଇଠି କରିଥାନ୍ତା, ବାପା ମାକୁ ମାରି ଦେଇ ନଥାନ୍ତେ?
ଆଜ୍ଞା ଆଜ୍ଞା ନିଶ୍ଚିନ୍ତ ନିଶ୍ଚିନ୍ତ, ତାଙ୍କ ପ୍ରତି ବିପଦ ଥାନ୍ତା।
ବିପଦ ଥାନ୍ତା। ତେଣୁ ଭଗବାନ ଯେତେବେଳେ ଯୋଉଠି ଥାନ୍ତି, ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭଗବାନ ନିଜେ ସେ ସ୍ଥାନକୁ ପରିତ୍ୟାଗ କରିକି ଯାଆନ୍ତି।
ତାମାନେ ବିଗତ ଯୁଗମାନଙ୍କରେ ବା ଅତୀତରେ ଭଗବାନ ଯେତେବେଳେ ଯୁଗ କର୍ମ କରିବାକୁ ଯାଇ ଧର୍ମ ସଂସ୍ଥାପନା କର୍ମ ଯେତେବେଳେ କରନ୍ତି ବା ସଂହାର ଲୀଳା କରନ୍ତି, ସେତେବେଳେ ସେ ତାଙ୍କ ନିଜ ଘର ଛାଡ଼ିଛନ୍ତି। ସମଗ୍ର ବିଶ୍ୱ ଏ ବାର୍ତ୍ତା ଶୁଣୁଛନ୍ତି, ଆପଣଙ୍କ ବାଣୀକୁ ଶୁଣୁଛନ୍ତି, ଚ୍ୟାନେଲ ମାଧ୍ୟମରେ ଶୁଣୁଛନ୍ତି ଯେ ବର୍ତ୍ତମାନ କଳିଯୁଗରେ ମହାପ୍ରଭୁ କୋଉଠି ତାଙ୍କର ଆଶ୍ରୟ କରିଥିଲେ ବା ବସତି ସ୍ଥାପନ କରିଥିଲେ, ଯାହାକୁ ସେ ଛାଡ଼ିକିରି ଯାଇଛନ୍ତି ଆଉ ଧର୍ମ ସଂସ୍ଥାପନା କର୍ମ କରୁଛନ୍ତି, ଏ ବାବଦରେ ଟିକେ ସମ୍ପୂର୍ଣ୍ଣ ବିବରଣୀ ରଖନ୍ତୁ।
ଭଗବାନ କଳ୍କୀ ଅବତାରଙ୍କ ବିଷୟରେ ଆମେ ବାରମ୍ବାର ଅବଗତ କରିଛୁ। ଆଜି ବି କହୁଛୁ, ତ୍ରେତୟା ଦ୍ୱାପରେ ସେ ଯୋଉ ଲୀଳା କରିଥିଲେ, କଳି ଯୁଗରେ ଅନୁରୂପ ଲୀଳା କରିଛନ୍ତି। ପ୍ରଭୁ ଯେତେବେଳେ ଏକାମ୍ର କ୍ଷେତ୍ର ଖଣ୍ଡଗିରିରେ ନିବାସ କରୁଥିଲେ ଏବଂ ସାରା ବିଶ୍ୱକୁ ମାୟାରେ ମୋହିତ କରି ନିଜେ ପଳାଇଲେ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବା ପାଇଁ। କାହିଁକି ନା ଓଡ଼ିଶାରୁ ନୁହଁ, ଓଡ଼ିଶାରୁ ଆମେରିକା ପର୍ଯ୍ୟନ୍ତ ବହୁତ ଇଣ୍ଟେଲିଜେନ୍ସି ସଂସ୍ଥା ଅଛି, ବହୁତ ଗୁଇନ୍ଦା ବିଭାଗ ଅଛନ୍ତି, ଯୋଉମାନେ ପ୍ରଭୁଙ୍କ ବିଷୟରେ ଅବଗତ ହେଇସାରିଥିଲେ।
ପ୍ରଭୁଙ୍କୁ ଜାଣି ସାରିଥିଲେ ବିଦେଶରେ।
କାହିଁକି ନା ପ୍ରତି ଦେଶରେ ବହୁତ ବଡ଼ ବଡ଼ ସଂସ୍ଥା ଅଛନ୍ତି, ଗୁଇନ୍ଦା ବିଭାଗ ଅଛନ୍ତି। ସେ ଭାରତ ଉପରେ ପ୍ରତି ମୁହୂର୍ତ୍ତରେ ରିସର୍ଚ୍ଚ କରୁଛନ୍ତି। ଆମେ ତ ଛୋଟିଆ କଥା କହିପାରିବା ଯେ ଆମ ହିସାବରେ ଏଠି ଏଇଆ ହଉଥିଲା, ସେଇଆ ହଉଥିଲା, ପ୍ରଭୁ ଛାଡିକି ପଳେଇଲେ, ଅମକ ହେଲା, ଠିକ ହେଲା। କିନ୍ତୁ ତାହା ନୁହଁ। ଭଗବାନ ଯେତେବେଳେ ଗୋଟେ ଲୀଳା କରନ୍ତି, ତାଙ୍କ ଲୀଳାକୁ କେହି ବୁଝିପାରନ୍ତି ନାହିଁ। ତେଣୁ ପ୍ରଭୁ ଯେତେବେଳେ ଛାଡିକି ଯାଉଛନ୍ତି, ସେତେବେଳେ ବହୁତ ବଡ ର୍ୟାକେଟ କାମ କରେ। ଅର୍ଥାତ୍ ବହୁତ ଦୁଷ୍ଟ ଲୋକ, ଯବନ ଲୋକଙ୍କ ପାଖକୁ ଏ ଖବର ଯାଇଥିଲା ଯେ ଭାରତ ବର୍ଷରେ ଭୁବନେଶ୍ୱରରେ ଖଣ୍ଡଗିରିରେ ଭଗବାନ କଳ୍କୀ ଅବସ୍ଥାନ କରୁଛନ୍ତି।
ତାମାନେ ଇଏ ଖବର ଆମ ଦେଶର ବାହାରକୁ ପ୍ରଘଟ ହେଇସାରିଛି।
ହେଇସାରିଥିଲା। ସେଥିପାଇଁ ବହୁତ ଲୋକ ବ୍ୟାପାର ମଧ୍ୟ କରିସାରିଥିଲେ, ଅର୍ଥାତ୍ ବିଦେଶୀ ଅର୍ଥ ଆଣି ଏ ବାର୍ତ୍ତାକୁ ଦଉଥିଲେ। ପ୍ରଭୁ ମାୟା କରି ସେ ସ୍ଥାନକୁ ପରିତ୍ୟାଗ କରିଦେଲେ। ତେଣୁ କେହି ଜାଣିପାରନ୍ତି ନାହିଁ। ଯେତେବେଳେ କଳିର କଳ୍ମଷ ସମସ୍ତଙ୍କୁ ସ୍ପର୍ଶ କରିଛି, ଅନ୍ୟପଟେ ପ୍ରଭୁଙ୍କର ପ୍ରଚାର ପ୍ରସାର ହେଇଗଲା, ଆଉ ଗୋଟେ ପଟେ ବିଶ୍ୱ ଦରବାରକୁ ଏଇ ବାର୍ତ୍ତା ପଳେଇଛି, ଆଉ ଗୋଟେ ପଟେ ପ୍ରଭୁଙ୍କର ଯୋଉମାନେ ଶତ୍ରୁ, ଅର୍ଥାତ୍ ଯବନ ମାନଙ୍କ ପାଖକୁ ମଧ୍ୟ ଏ ଖବର ପହଞ୍ଚି ଯାଇଥିଲା। ତେଣୁ ପ୍ରଭୁ କଣ କଲେ? ମାୟା କରିଦେଲେ। ସମସ୍ତେ କହିଲେ ଇଏ ପ୍ରଭୁ ନୁହଁ। ତେଣୁ ମହାପୁରୁଷ ସେଇ କଥାକୁ ଲେଖିଥିଲେ, କହିଲେ ହରିହର କ୍ଷେତ୍ରେ ଜନ୍ମ ହୋଇବେ, ନୋହିଲା ନୋହିଲା ହରି ପଡ଼ିବ। କହିଲେ ଜନ୍ମ ହେଇଥିବେ ହରିହର କ୍ଷେତ୍ରରେ, କିନ୍ତୁ ସମସ୍ତେ ଭାବିବେ ସିଏ ଭଗବାନ ନୁହଁ ବୋଲି। ଏ କଥାକୁ ମଧ୍ୟ ଲେଖିଥିଲେ। ତେଣୁ ଭଗବାନ ଯେମିତି ଧର୍ମ ସଂସ୍ଥାପନା କାର୍ଯ୍ୟ କରନ୍ତି, ସେମିତି ଧର୍ମ ସଂସ୍ଥାପନା କାର୍ଯ୍ୟ ହବ। ତେଣୁ ପ୍ରଭୁ ଯଦି ଓଡ଼ିଶାରେ ରହିଥାନ୍ତେ, ତାହେଲେ ଓଡ଼ିଶା ପ୍ରତି ବିପଦ ସୃଷ୍ଟି ହେଇଥାନ୍ତା। ତେଣୁ ଏ ବିପଦକୁ ଏଡ଼େଇବା ପାଇଁ ପ୍ରଭୁ ସ୍ୱ ଆତ୍ମଗୋପନ କଲେ।
ତାମାନେ ପ୍ରଭୁ ଯୋଉ ଓଡ଼ିଶା ଛାଡ଼ିଛନ୍ତି, ୟା ପଛର ରହସ୍ୟ ହଉଛି ଓଡ଼ିଶା ପ୍ରତି ବିପଦ ଥିବା କାରଣରୁ ସେ ଓଡ଼ିଶା ଠାରୁ ଦୂରେଇ ଯାଇଛନ୍ତି। ଆଚ୍ଛା, ଆପଣ କହିଲେ ମହାପ୍ରଭୁ ଧର୍ମ ସଂସ୍ଥାପନା କାମ କରନ୍ତି, କିନ୍ତୁ ଏପଟେ କହୁଛନ୍ତି ମହାପ୍ରଭୁ ତାଙ୍କର ଘର ଛାଡ଼ିଦେଲେ। ତ ଧର୍ମ ସଂସ୍ଥାପନା କର୍ମ କୋଉଠୁ ଆରମ୍ଭ କଲେ ଆଉ କେବେ ଆରମ୍ଭ କଲେ?
ମହାପ୍ରଭୁ ବହୁତ ଆଗରୁ କହିଥିଲେ, କହିଲେ ଧର୍ମ ସଂସ୍ଥାପନା କାର୍ଯ୍ୟ ମୋ ଘରୁ ଆରମ୍ଭ କରିବି।
ନିଜ ଘରୁ?
ଆଜ୍ଞା। କାହିଁକି ନା ଭଗବାନ କଳ୍କୀ ହେଉଛନ୍ତି ନିଷ୍କଳଙ୍କ ଅବତାର। ତାଙ୍କୁ କୌଣସି ପ୍ରକାର କଳଙ୍କ ଲାଗିପାରିବ ନାହିଁ। କୌଣସି ଭକ୍ତ କହିପାରିବ ନାହିଁ ଯେ ପ୍ରଭୁ ଆପଣ ଆସିଲେ ମୋତେ ଜଣେଇଲେ ନାହିଁ, ଆପଣ ତାକୁ ରକ୍ଷା କଲେ, ବାପାଙ୍କୁ ରକ୍ଷା କଲେ, ମାଙ୍କୁ ରକ୍ଷା କଲେ, ଆପଣଙ୍କ ଭକ୍ତକୁ ରକ୍ଷା କଲେ, ଆମେ କଣ ଆପଣଙ୍କ ଭକ୍ତ ନୁହଁ? ଆମକୁ କାହିଁକି ରକ୍ଷା କଲେନି? ଆପଣଙ୍କ ଘରଟାକୁ ରକ୍ଷା କଲେ, ଆମ ଘରକୁ ବୁଡେଇ ଦେଲେ। କେହି କହିପାରିବେ ନାହିଁ। ପ୍ରଭୁ ନିଜ ଧାମକୁ ମାଟିରେ ମିଶେଇ ଦେଲେ, ଶ୍ମଶାନ କରିଦେଲେ, ଯାହାକି ମହାପୁରୁଷ ସୁନ୍ଦର ଭାବରେ ଲେଖିଥିଲେ, କହିଲେ ମହାପ୍ରସାଦ ମୁଁ ଏକାମ୍ରରେ ଦେବି, କିଛି ସ୍ଥାନ ଗୁପ୍ତେ ଯାଇ, ଶାନ୍ତି ନ ଲାଗିଲେ ସେ ଗୃହ ତେଜିବି, ଗୃହ ଶ୍ମଶାନ କରିବି ମୁଁ। ଆଉ ମହାପୁରୁଷ ସେ କଥା ଲେଖିଥିଲେ, ମୋତେ ଯେତେବେଳେ ଶାନ୍ତି ଲାଗିବ ନାହିଁ, ମୁଁ ସେ ଗୃହକୁ ତେଜ୍ୟା କରିବି, ଆଉ ସେତେ ଦିନ ପର୍ଯ୍ୟନ୍ତ ମହାପ୍ରସାଦ ମୁଁ ଏକାମ୍ର କ୍ଷେତ୍ରରେ ବାଣ୍ଟୁଥିବି, ଆଉ କିଛି ସ୍ଥାନରେ ମଧ୍ୟ ଗୁପ୍ତ ଭାବରେ ଯାଇକି ବାଣ୍ଟୁଥିବି। ଆଉ ଯେତେବେଳେ ଶାନ୍ତି ନ ଆସିବ, ମୁଁ ସେ ଗୃହକୁ ତେଜ୍ୟା କରିବି ଆଉ ତାକୁ ଶ୍ମଶାନ କରିବି।
ତାମାନେ ମହାପ୍ରଭୁ ମାନବୀୟ ଲୀଳାରେ ଖଣ୍ଡଗିରିର ବୈକୁଣ୍ଠ ଧାମରେ ତାଙ୍କର ମହାପ୍ରସାଦ ଭକ୍ତମାନଙ୍କୁ ପ୍ରଦାନ କରିଛନ୍ତି।
ହଁ, ପ୍ରଭୁ ଯୋଉଠି ରହିବେ ସେଇଠି ମହାପ୍ରସାଦ ହବ। ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ସାରା ବିଶ୍ୱ ଆଜି ଜାଣିନି, କାଲି ଜାଣିବ, ସେଇଟା ପରବର୍ତ୍ତୀ କଥା। କିନ୍ତୁ ଏହା ହିଁ ସତ୍ୟ, ଏହା ହିଁ ମାଳିକାରେ ଲେଖା ହେଇଥିଲା। ଆଉ ପ୍ରଭୁ କହିଥିଲେ ଶ୍ରୀମୁଖରେ, ମୁଁ ନିଜ ଘରୁ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବି। ତାଙ୍କ ନିଜ ଘର ଭାଙ୍ଗି ସେ ଧର୍ମ ସଂସ୍ଥାପନା କାର୍ଯ୍ୟ କଲେ। ଏଥିରେ ବ୍ୟତିକ୍ରମ ବା କଣ ଅଛି?
ଆମେ ସମସ୍ତେ ସଂସାରୀ ମଣିଷ। ଯେତେବେଳେ ଆମେ ପରିବାର ଧରି ରହୁଛନ୍ତି, ଆମର ସମ୍ପର୍କ ଅଛି, ତେଣୁ କାହା ପ୍ରତି ଯଦି କେତେବେଳେ କୌଣସି ଘଟଣା ଦୁର୍ଘଟଣା ଘଟୁଛି ବା ବିପଦ ଆସୁଛି, ଆମେ ତାକୁ ସାମ୍ନା କରୁଛନ୍ତି, ସହଯୋଗ କରୁଛନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ଧର୍ମ ସଂସ୍ଥାପନା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି, ସିଏ କଣ ସେମିତି ତାଙ୍କ ପରିବାର, ତାଙ୍କର ସମ୍ପର୍କୀୟ ମାନଙ୍କୁ ସହଯୋଗ କରିବେ ନା ଧର୍ମ ସଂସ୍ଥାପନାକୁ ନେଇକିରି ଆଉ କିଛି କରିବେ?
ପ୍ରଭୁ ହେଉଛନ୍ତି ନିଷ୍କଳଙ୍କ ଅବତାର, ଆମେ ପୂର୍ବରୁ କହିଛୁ। କଳି ଯୁଗରେ ଯେତେବେଳେ ଭଗବାନ କଳିକି ଧରାବତରଣ କରିଛନ୍ତି, ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ, ସେ କାହାକୁ ଚିହ୍ନିବେ ନାହିଁ, ତାଙ୍କ ବାପା ମାଙ୍କୁ ବି ଚିହ୍ନିବେ ନାହିଁ।
ମାନେ ନିଜ ବାପା ମାଙ୍କୁ ବି ସେ ଭୁଲିଯିବେ?
ହଁ, ମହାପ୍ରଭୁ ଯାଇଥିଲେ, ଯମୁନା କୂଳରେ ବୁଲୁଥିଲେ। ପ୍ରଭୁଙ୍କର ପିତା ପଚାରିଲେ, କହିଲେ ପ୍ରଭୁ, ଆଉ ଏ ଜନ୍ମରେ ସମସ୍ତଙ୍କର କିଛି ଭୁଲ ତ୍ରୁଟି ଥାଇପାରେ, ଆଉ ଆମର ବି କିଛି ଭୁଲ ତ୍ରୁଟି ହଉଥିବ, ଆଉ ଆପଣ କଣ ମତେ କ୍ଷମା କରିବେନି?
ମାନେ ମହାପ୍ରଭୁଙ୍କର ପିତା ଏ କଥା ପ୍ରଶ୍ନ କରିଛନ୍ତି?
ପ୍ରଶ୍ନ କରିଛନ୍ତି। ପ୍ରଭୁ କହିଲେ ବାବା, ଧର୍ମ ସଂସ୍ଥାପନା ବେଳେ ମୁଁ କାହାରିକୁ ଚିହ୍ନିବିନି, ମତେ କେବଳ ଧର୍ମ ହିଁ ଦେଖାଯିବ। ଆଉ ଯିଏ ଧର୍ମରେ ଥିବ ମୁଁ ତାକୁ ଉଦ୍ଧାର କରିବି, ଆଉ ଯିଏ ଧର୍ମରେ ନଥିବ ମୁଁ ତାକୁ ଉଦ୍ଧାର କରିବି ନାହିଁ।
ତାମାନେ ତାଙ୍କ ପିତାଙ୍କୁ ମଧ୍ୟ ଏ ସ୍ପଷ୍ଟ ଶୁଣେଇ ଦେଇଛନ୍ତି।
ହଁ, କାହିଁକି ପ୍ରଭୁ ବାରମ୍ବାର କହିଛନ୍ତି, ସଚେତନ କରିଛନ୍ତି, ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି, ଭକ୍ତ ଭଗବାନଙ୍କ ଭିତରେ ଯୋଉ ସମ୍ପର୍କ, ସେ ସମ୍ପର୍କକୁ ସ୍ଥାପନ କରିଛନ୍ତି, ନିଜର ଭଗବତ ସତ୍ତାକୁ ସମସ୍ତଙ୍କୁ ବାଣ୍ଟିଛନ୍ତି, ମହାପ୍ରସାଦ ଦେଇଛନ୍ତି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି। ଆଉ କଣ କରିଥାନ୍ତେ? ଯଦି ଭକ୍ତମାନେ ବୁଝିବେ ନାହିଁ, ଯଦି ଭ୍ରମରେ ପଡ଼ିବେ, ଯଦି ଅଧର୍ମ ବାଟରେ ଯିବେ, ପ୍ରଭୁ କାହା କଥା ଶୁଣିବେ ନାହିଁ।
ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଯୋଉମାନେ ଭକ୍ତ ଅଛନ୍ତି, ସେମାନେ ଯଦି କୌଣସି ଭୁଲ କରନ୍ତି, କଣ ମହାପ୍ରଭୁ ସେମାନଙ୍କୁ କ୍ଷମା କରିଦେବେ?
ଦେଖନ୍ତୁ, ପ୍ରଭୁ ଆମକୁ ଦିଟା କଥା କହିଛନ୍ତି। ପ୍ରଭୁ କହିଲେ, କଲାରେ ଅଜାଣତରେ ଯାହା କରିବ ତାହା ହଉଛି ଭୁଲ, ତାହା କ୍ଷମଣୀୟ। ଆଉ ଜାଣି ଶୁଣିକି ଯାହା କଲ ଭୁଲ, ତାହା ହଉଛି ଅପରାଧ, ଆଉ ତା ପାଇଁ ଦଣ୍ଡ। ଯଦି ଆପଣ ଭୁଲ କରିଛନ୍ତି ତାହେଲେ ଆପଣଙ୍କୁ କ୍ଷମା ମିଳିବ, ଯଦି ଅପରାଧ କରିଛନ୍ତି ତାହେଲେ ଦଣ୍ଡ ମିଳିବ।
ତାମାନେ ଜାଣି ଶୁଣିକି କରିଥିବା ଭୁଲର ଦଣ୍ଡ ଭୋଗିବାକୁ ପଡିବ।
ପଡିବ। ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଯେତେ ବଡ ଭକ୍ତ ହଉନା କାହିଁକି, ପ୍ରଭୁ ଏକଥା କହିଛନ୍ତି, ଯତ କର୍ମ ତତ ଫଳ। ଯିଏ ଯେଇଭଳି କର୍ମର କରିବ ତାର କର୍ମର ଫଳ ତାକୁ ଅବଶ୍ୟ ଭୋଗ କରିବାକୁ ପଡିବ। ଆପଣ ଚୋରି କରନ୍ତି, ଆପଣଙ୍କ କଥାରେ ପ୍ରଭାବିତ ହେଇକି ଯଦି ମୁଁ ଚୋରି କରିବି, ମୋତେ ଦଣ୍ଡ ଭୋଗିବାକୁ ପଡିବ, ମୋତେ କେହି କ୍ଷମା କରିବେ ନାହିଁ। କାହିଁକି କର୍ମର ଫଳ ତୁମକୁ ଭୋଗ କରିବାକୁ ପଡିବ। ସେଥିପାଇଁ ଶ୍ରୀ ଗୁରୁ ମାଧବ ଲେଖିଲେ, କହିଲେ ଭଗବାନଙ୍କୁ ପାଇବାକୁ ହେଲେ ତମକୁ ତିନିଟା କଥା କରିବାକୁ ପଡିବ। କଣ ନା, ପ୍ରଥମ କଥା ହଉଛି ସତ୍ୟକୁ ଖୋଜ, ସତ୍ୟ ପଥରେ ଚାଲ, ଆଉ ସତ୍ୟ ବଚନ ବୋଲ। ଆମେ ଆପଣଙ୍କୁ ଯିଏ ଯାହା କହିବ ଆପଣ କଣ ସେଇଆ କରିବେ କି?
ନା।
ତାର ସତ୍ୟତାକୁ ଆପଣ ଖୋଜିବେ ପ୍ରଥମେ।
ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ହଉଛି ଆପଣ ସତ୍ୟ ପଥରେ ଯିବା ଚାଲିଛି, ସତ୍ୟ ପଥରେ ଆପଣ ଯିବେ ଏବଂ ସତ୍ୟ ବଚନ କହିବେ, ତେବେ ଯାଇ କଳି ଯୁଗରୁ ଆପଣ ସତ୍ୟ ଯୁଗକୁ ଯାଇପାରିବେ।
ଧର୍ମ ସଂସ୍ଥାପନାକୁ ନେଇ, ଧର୍ମ ଅଧର୍ମର ବିଚାର, ସୁକର୍ମ କୁକର୍ମ ବିଚାରକୁ ନେଇ, ପାପ ପୁଣ୍ୟର ବିଚାରକୁ ନେଇ ଆଜିର ଯୋଉ ସୁନ୍ଦର ଆଲୋଚନା, ଅବଶ୍ୟ ସମଗ୍ର ମାନବ ଜାତି ଅନୁଭବ କରିପାରିଥିବେ, ବୁଝିପାରିଥିବେ ଏବଂ ନିଷ୍ପତ୍ତି ମଧ୍ୟ ନେବେ ମହାପ୍ରଭୁଙ୍କର ଧର୍ମ ସଂସ୍ଥାପନା କର୍ମ ଚାଲୁଥିଲା ବେଳେ ସେ କେଉଁ ପଥରେ ଚାଲିବେ। ତେଣୁ ଆଜି ଏ ଯୋଉ ସୁନ୍ଦର ତଥ୍ୟ ଏବଂ ତତ୍ତ୍ୱକୁ ଆମ ଆଗରେ ଉପସ୍ଥାପନ କରିଛନ୍ତି, ଆମକୁ ଜଣେଇଛନ୍ତି, ଆମକୁ ବୁଝେଇଛନ୍ତି, ତାଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ ଅର୍ପଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।